ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କାର୍ତ୍ତିକ ପୂର୍ଣ୍ଣମୀରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ। ସମସ୍ତେ ନିଜ ନିଜ ଚଉରା ପାଖରେ କେତେ ସୁନ୍ଦର ଭାବରେ ମୁର୍ଜ ଆଙ୍କୁଛନ୍ତି, ହେଲେ ମୋ ଚଉରା ପୁରା ଫାଙ୍କା ପଡ଼ିଛି। ଆପଣମାନେ ଜାଣିଥିବେ, ଆମର ଏବେ ଜେଜେମାଙ୍କର ଏବେ ଏବେ ଡେଥ୍ ହେଇଛି, ତ ବର୍ଷ ଯାକେ ଏଇନା କିଛି ବି ହେବନି। ସେଥିପାଇଁ ମୁଁ ମୁର୍ଜ ବି ଟିକେ ଆଙ୍କି ପାରିଲିନି। ମୋ ଚଉରା ପୁରା ଫାଙ୍କା ପଡ଼ିଛି, ଭାରି ମନ ଦୁଃଖ ମୋର। ବୁଧବାର ଦିନ ସ୍ୱାମୀଙ୍କୁ କହିଲି, ଯାଅ ତମେ ଛତୁ ଆଣିବ, ମୁଁ ଛତୁ ମସଲା କରି ଖାଇବି। ସ୍ୱାମୀ କହିଲେ, କାହିଁକି, ଏବେ ପଞ୍ଚୁକ ଚାଲିଛି, ହବିଷ ଡାଲମା କରି ଖାଉନ? ମୁଁ କହିଲି, ନା ନା, ହବିଷ ଡାଲମା କରି ଖାଇବିନି। ମୁଁ ଏଇନା 4 ଦିନ ପିଆଜ ରସୁଣ ଖାଇବିନି। ଗୁରୁ, ଶୁକ୍ର, ଶନି, ରବି, 4 ଦିନ ଏଇନା ବିନା ପିଆଜ ରସୁଣ ଖାଇବି, ତ ଆଜି ଗୋଟେ ଦିନ ମୋତେ ଖାଇବା ପାଇଁ ଦିଅ। ତାପରେ ସେ ଯାଇକି ଛତୁ ନେଇ ଆସିଥିଲେ। ମୁଁ ଛତୁ ମସଲା କରିକି, ଡାଲମା କରିକି ଭାତ ଖାଇ ଦେଇଥିଲି। ଛତୁ ମସଲା ବହୁତ ଟେଷ୍ଟି ହେଇଥିଲା। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆମେ ଯେଉଁ ଆପଣମାନେ ଦେଖିଥିବେ ଲାଷ୍ଟ ଭିଡ଼ିଓରେ ଆମେ ଏୟାରପୋର୍ଟ ଯାଇଥିଲୁ। ତ ଏୟାରପୋର୍ଟରେ କ'ଣ ହେଇଛି, ଆମ ସ୍କୁଟି ସାଙ୍ଗରେ ବସ୍ର ଆକ୍ସିଡେଣ୍ଟ। ବସ୍ ପୁରା ଆସି ମୋ ଗୋଡ଼ରେ ବାଡ଼େଇ ହେଇଥିଲା। ବହୁତ ପେନ୍ ହେଉଥିଲା ମୋ ଗୋଡ଼। ମୁଁ ମେଡ଼ିସିନ ଲଗେଇ କ୍ରେପ୍ ବ୍ୟାଣ୍ଡ ବାନ୍ଧିକି ବସିଛି। ମୋ ଝିଅ କହୁଛି, ମାମା, କ'ଣ ହେଇଛି? ମୁଁ କହିଲି, ମାମା, ତୋର ମନେ ନାହିଁ, ଆକ୍ସିଡେଣ୍ଟ ମୋର ହେଇଛି। ଯାହା ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋ ସ୍ୱାମୀର ଛୁଆର କିଛି ବି ହେଇନି। ଗୋଟେ ଦଶା।